Hi friends, good morning, welcome to my new blog. ତ ଆଜି ହେଉଛି 7 ତାରିଖ ନଭେମ୍ବର ଆଉ ଶୀତ ଆସିଗଲା। ସକାଳୁ ସକାଳୁ ଉଠିକି ସେଇପଟେ ଦେଖିପାରୁଥିବେ ସୂର୍ଯ୍ୟ ବାହାରିଛି। ତ ଖରାରେ ବସିବା ମଜା ଅଲଗା। ତ ମୁଁ ଏଠି ଏକା ନାହିଁ, ଆଉ ଜଣେ ବି ଅଛି, ଦେଖାଉଛି। ଏ ଦେଖନ୍ତୁ, ଛୋଟା ସୁଲତାନ ଶୋଇଛି, ଶୋଇଥାଉ ସିଏ। ତ ଇଏ ହେଉଛି ଆକ୍ଚୁଆଲି ଦେଶୀ କୁକୁର। ୟା ମା ଯିଏ, ସେ ରହୁଥାଏ ଆମ ଘରେ। ତ ସେ ଦୁଇଟା ପିଲାକୁ ଜନ୍ମ କଲା। କରିସାରିଲା ପରେ ସେ ଆକ୍ଚୁଆଲି କ'ଣ ଖାଇଦେଇଛି, ପାଗଳା ହେଇଗଲା ସିଏ। ତ ପାଗଳା ହେଇଗଲା ପରେ ସିଏ ତାର ଆଉ ଗୋଟେ ଛୁଆକୁ ମାରିଦେଲା। ମାରିଦେଲା ଯେତେବେଳେ ଆମେ ୟାକୁ ନେଇକି ପଳେଇ ଆସିଲେ। ତାପରେ ତା ମା ମରିଗଲା। ୟାର ଆଖି ବି ଫୁଟି ନାହିଁ। ତ ତାକୁ ଆମେ ରଖିଛେ, ତାକୁ ଡେଲି କ୍ଷୀର ଦିଆହେଉଛି। ତ ୟାକୁ ରଖିବା। ତ ବାବୁଙ୍କର ଏବେ ନିଦ ଭାଙ୍ଗି ନାହିଁ, ଭାଙ୍ଗୁ ତାପରେ ଦେଖିବା। ଏବେ ସାରଙ୍କର ନିଦ ଭାଙ୍ଗିଲା। ଏଇ ଭୋକ ଲାଗିଛି। ଆଚ୍ଛା। ଦେଖି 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 ଦେଖି, ଠିକ ଅଛି, ଠିକ ଅଛି, ଓକେ ଓକେ ଓକେ। ଏ ତା ଆଖି ଫୁଟିଛି। ହଁ, ଏବେ ସେ ଉଠିଗଲା ମୋ ଗୋଡ଼ ଉପରେ। ତାକୁ ଭୋକ ଲାଗିଛି ବହୁତ ଜୋର, ଚାଟୁଛି ଖାଲି। ଏଇ ଏଇ, ତା ଆଖି ଟିକେ ଟିକେ ଫୁଟୁଛି। ର ର, ଏବେ ଟିକେ କ୍ଷୀର ଗରମ କରିକି ଦବା। ତାକୁ ଭୋକ ଲାଗିଛି ବହୁତ ଜୋର, ଚାଟୁଛି ଖାଲି। ଏଇ ଛୋଟ ଛୁଆ ନା, ଆଖି ଫୁଟିନି। ତାପରେ ତା ମା ବି ମରିଗଲା। ତ ସବୁ ବୁଝିତେ ପଡ଼ିବ। ର ର। ତ ତାର ଏବେ କ୍ଷୀର ପୁରା ରେଡ଼ି। ୟାକୁ ଏ ଚୁଚୁମା ଭିତରେ ପୁରେଇବା। ଚୁଚୁମା ପୁରା ରେଡ଼ି, ଖାଲି ଟିକେ ଥଣ୍ଡା ହେଇଯାଉ, ଗରମ ଅଛି। ଇଏ ପୁଣି ଯାଇକି ଶୋଇଗଲା। ଆଉ ଖାଇବନି, ତା ପେଟ ପୁରିଛି। ତା ମୁହଁଟେ ପୋଛିଦେବା। ଖାଇସାରିକି ଗୋଟେ ଶୋଇଛୁ ଆଉ। ଓହ, ଗୋଡ଼ ହାତ ଉପରୁ ଟେକି ଦେଇକି। ରକି, ଏ ରକି।
ଆଉ ଉଠି ପାରୁନି। ଆରାମ ପାଇଲା ବେଳକୁ ଖାଲି ଶୋଇଯାଉଛି।
ଏବେ ଯାଉଛି ବାଡ଼ିକୁ। ଆକ୍ଚୁଆଲି ବାଡ଼ ଗୁଡ଼ା ସବୁ ହେଉଛି। ଏଇଟା ଆମ ଘର, ଏଇଟା ଆମର ଆଉ ଗୋଟେ ବାଡ଼ି। ଚାଲ।
ତ ଏବେ ଘର ପାଖରେ ଥିଲି ମୁଁ, ଆଉ ଗୋପାଳ କଲ୍ କଲା, ତ ସେଥିପାଇଁ ପଳେଇ ଆସିଲେ। ଯିବା ଜଳେଶ୍ୱର, ତା ଗାଡ଼ିରେ କ'ଣ କାମ ହେବ ବୋଲେରୋ। ତ ଚାଲନ୍ତୁ ଯିବା। ଟିକେ ଗଲେ ଯିବା, ରହିବୁ ନା କି? କେନେ ପ୍ରଭାସକୁ ନେଇଯିବା। ତ ଆମେ ଏବେ ଟିକେ କଲେଜରୁ ବାହାରିଲେ, ଏବେ ଯିବା ଜଳେଶ୍ୱର। ଇଏ ପ୍ରଭାସ, ପଛର ଗୋପାଳ। ତ ଆମେ ଏବେ କାଶିଡ଼ିଆ ଚାଲିଛେ ରାସ୍ତାରେ। ଆଜି ବର୍ଷା ହବ ବୋଧେ, କିଛି ଜଣା ପଡୁନାହିଁ। ଚାଲନ୍ତୁ। ମାଲିକ ଲୋକ ପଛରେ ଶୋଇଛନ୍ତି।
ତାଙ୍କର ୱାଇଫ୍ ତାଙ୍କୁ ରାତିରେ କାଲି ଶୋଇବାକୁ ଦେଇନାହାନ୍ତି। ବହୁତ ତାଙ୍କର ଦୁଇଟା ଗୋଟେ ଛୁଆ ହେଇଛି।
ସିଏ ପୁଣି ରାଞ୍ଚିରୁ ବାହା ହେଇଛି, ସେଠିକି ହୁକ୍ ପକେଇ ଦେଇଛି।
ସେଠି ହୁକ୍ ପକେଇ ଦେଇଛନ୍ତି। ଏ କୁକୁରଟି ଆଗକୁ ଚାଲି ଆସୁଛି। ତା ଗାର୍ଲଫ୍ରେଣ୍ଡ ତା ଗାର୍ଲଫ୍ରେଣ୍ଡ ତାକୁ ଧୋକା ଦେଇ ଦେଇଛି।
ଭିଡ଼ିଓ କରୁଛି, ମୋ ଷ୍ଟୋରେଜ ଫୁଲ୍।
ୟା ତଳ ଦେଇକି ଆମେ ଏବେ ଗଲେ। ଆଗ ଗୋଟେ ରୋଡ ରୋଲର ଠିଆ ହେଇଛି। ଡ୍ରାଇଭର ଗୋଡ଼କୁ ଟେକିକି ଫୋନ୍ ଦେଖୁଛନ୍ତି। ଏ ଦେଖନ୍ତୁ, ଛୋଟିଆ ଗୋଟେ ରୋଡ ରୋଲର। ଜଳେଶ୍ୱର ହସ୍ପିଟାଲ।
ସରକାରୀ।
ସରକାରୀ ହସ୍ପିଟାଲ, ମାଗଣାରେ ଔଷଧ ମିଳେ। ଏଇଠି ଆମ ମଦ କାଉଣ୍ଟର। ୟା ପଛରେ ଭଲ ଭାବରେ ଦେଖିବେ। ଏଇ ଆଗରେ ଦେଖନ୍ତୁ, ବହୁତ ଆଡ଼େ ଗୁଡ଼ାଏ ଝିଅ ଆସୁଛନ୍ତି।
ଯାହା କହୁଛୁ, ଯଦି ସେଗୁଡ଼ା ଯଦି ମୁଁ ବ୍ଲଗରେ ଛାଡ଼ିବି ନା, ତାହେଲେ ମୋ ଜୀବନ ସାର୍ଥକ ହେଇଯିବ।
ଝିଅ ଏଇ ଝିଅମାନଙ୍କ କିଏ ଜଣେ ଚଷମା ପିନ୍ଧିଛି, ଦେଖନ୍ତୁ ଭଲସେ। ପାଗଟି କୁହୁଡ଼ିଆ ହେଇଛି। ଆଗ ଗୋଟେ ସିଟି 100 ଆଉଛି, ଦେଖନ୍ତୁ, ନ୍ୟୁ ମଡ଼େଲ 110 ସିସି। ଏଇ ଦେଖନ୍ତୁ, ଗୋଟେ ବୋଲେରୋ ମୋଡ଼ିଫାଇଡ଼ ହେଉଛି, ବୋଲେରୋ ପ୍ଲସ୍। ଇଲେକ୍ଟ୍ରିକ୍ ଅଫିସରେ ଲଗାଇଥିଲେ। ଆପଣମାନେ ଇଲେକ୍ଟ୍ରିକ୍ ଅଫିସରେ କେବେ ବି ଲଗେଇବେନି ଗାଡ଼ି।
ଜଳେଶ୍ୱର ଆସିକି ପହଞ୍ଚିଗଲେ। ଏବେ ଗାଡ଼ିର କାମ ହେବ। ତ ଏବେ ଆମେ ଛତୁଆ ଫ୍ୟାକ୍ଟ୍ରି। ମାଲିକ ଲୋକ ବହୁତ ଟେନସନ୍ ରହିବେ। ଜଳେଶ୍ୱରରୁ ପଳେଇ ଆସିଲେନି, ଯାଉଛେ ଘର ପାଖକୁ। ତ ଚାଲନ୍ତୁ ଯିବା।
ହେଲା, ମୁଁ ତ 7 ତାରିଖ କହିନା, ମୁଁ ତ 8 ତାରିଖ, 7 ତାରିଖ କହିଲ ସ୍କୁଲ ଯିବ ଆଉ ନା? ହଁ, ହଉ, ଠିକ ଅଛି।
ତ ଏବେ ଘର ଆସିକି ପହଞ୍ଚିଗଲେ। ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବା, ଗାଧେଇବା, ଖାଇବା। କଳା ପଡ଼ିଗଲେଣି। ହଉ ଚଲ। ଏଇଠି ଜଳେଶ୍ୱର ଆଇଥିନି ପରା, ଟିକେ କାମ ଥିଲା। ଏବେ ଜଳେଶ୍ୱର ଆସିଛେ କାକାଙ୍କୁ ନେବା ପାଇଁ ଷ୍ଟେସନକୁ।
Tirupati 2. Santragachi Junction is arriving on platform number 2. 2 8 5 6 Tirupati Santragachi Junction Express Tirupati.
ରକିର ପୁରା ଆଖି ଖୋଲିଯାଇଛି। ରକି, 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 ଏ ରକି, ରକି, ରକି। କିଛି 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 ହେଇଛି, କିଛି ହେଇଛି? ଓହୋ, ଭୋକ ଲାଗିଛି, ଭୋକ ଲାଗିଛି। ହୁଁ, ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।